ଚତୁର୍ଦ୍ଦଶ ଭୀମଭୋଇ ସାମର୍ଥ୍ୟ ଅଭିଯାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା 7/3/26 ତାରିଖ ଶନିବାର ପୂର୍ବାହ୍ନ 8 ଘଟିକାଠାରୁ ସରକାରଙ୍କ ଭୀମଭୋଇ ଭିନ୍ନକ୍ଷମ ଶିବିର ଖଇରା ବ୍ଲକ ବିଡ଼ିଓ ଶ୍ରୀଯୁକ୍ତ ନାରାୟଣ ଚନ୍ଦ୍ର ସାହୁଙ୍କ ତତ୍ତ୍ୱାବଧାନରେ ବ୍ଲକ ପରିସରରେ ଆୟୋଜନ କରାଯାଇଥିଲା। ଏଥିରେ ବିଭିନ୍ନ ଅକ୍ଷମ ବ୍ୟକ୍ତି ଯେପରି ଆଖି, କାନ, ନାକ, ଗୋଡ଼ ତଥା ଶାରୀରିକ ଅକ୍ଷମ ବ୍ୟକ୍ତିମାନେ ଭିନ୍ନକ୍ଷମ ପ୍ରମାଣପତ୍ର କିମ୍ବା ସରକାରଙ୍କଠାରୁ ସାହାଯ୍ୟ ପାଇଁ ସକାଳ 8 ଘଟିକା ସମୟରୁ ଧାଡ଼ିବାନ୍ଧି ଛିଡ଼ା ହୋଇ ଡାକ୍ତରଙ୍କ ଅପେକ୍ଷାରେ ଘଣ୍ଟା ଘଣ୍ଟା ଧରି ଜଗି ବସିଥିଲେ। ଆଖି ଓ ଶାରୀରିକ ଭିନ୍ନକ୍ଷମ ଡାକ୍ତର ମହୋଦୟଙ୍କ ପାଖରେ ଧାଡ଼ିରେ ଛିଡ଼ା ହୋଇ ପ୍ରତ୍ୟେକ ନିଜ ନିଜର ଭିନ୍ନକ୍ଷମ ବିଷୟରେ ସାର୍ଟିଫିକେଟ୍ ମାନ କରାଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ବ୍ଲକ ଓ ତହସିଲଦାର ଷ୍ଟାଫ୍ମାନେ ସହଯୋଗ କରି ଭିନ୍ନକ୍ଷମ ଦିବସକୁ ସଫଳ ରୂପାୟନ କରିଥିଲେ। ବାଲେଶ୍ୱର ଜିଲ୍ଲା ଖଇରାରୁ ପ୍ରଶାନ୍ତ କୁମାର ବେହେରା ରିପୋର୍ଟ, ଓଡ଼ିଶା ହଟ୍ ନ୍ୟୁଜ୍।